ଆଲୋଚନାରେ ଆମ ସହ ସାମିଲ ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତିର ସଭାପତି ବିମ୍ବାଧର ବେହେରା। ତା ସହିତ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ରାଜୀବ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, 2020-21 ଆର୍ଥିକ ବର୍ଷର ଆଜି ହେଉଛି ପ୍ରଥମ ଦିନ। ମୋର ଆପଣଙ୍କୁ ପ୍ରଶ୍ନ, ଆର୍ଥିକ ବର୍ଷ ଆରମ୍ଭରୁ କରୋନାର ଯେଉଁ ପ୍ରହାର, ଏ ପ୍ରହାର ରାଜ୍ୟର ଅର୍ଥନୀତିକୁ ସଂକ୍ରମିତ କରିବାର ସମ୍ଭାବନା ଆପଣ ଦେଖୁଛନ୍ତି କି? ଯଦି ହଁ, ତାହେଲେ ଆୟ ବ୍ୟୟର ଯେଉଁ ହିସାବ, ଅର୍ଥାତ୍ ରାଜ୍ୟର ବଜେଟର ଯେଉଁ ଆୟ ବ୍ୟୟର ହିସାବ, ତାକୁ ଇଏ ପ୍ରଭାବିତ କରିବ କି କରୋନାର ମାଡ଼?
ଆପଣ ଦେଖନ୍ତୁ ଯେ ଯେଉଁ କରୋନାର ମାଡ଼ ପଡ଼ିଛି, ଯେଉଁଟାକି ଭାରତ ଉପରେ ଆଟଲିଷ୍ଟ ଗତ 30 ଦିନ ହେଲା ତାର ଇମ୍ପାକ୍ଟ ଆସିଯାଇଛି ଏବଂ ଆଗାମୀ କେତେ ଦିନ ପାଇଁ ଚାଲିବ ସେଇଟା ଜଣା ନାହିଁ। ତେବେ କମ୍ ସେ କମ୍ ଫାଷ୍ଟ କ୍ୱାର୍ଟର ଆର ମାଡ଼ଟି ନିଶ୍ଚୟ ସହିବ। ଏବଂ ଆପଣ ଦେଖୁଥିବେ ଯେ ଫାଷ୍ଟ କ୍ୱାର୍ଟରର ଯେଉଁ ଜିଡିପି ଗ୍ରୋଥ୍ ଏଷ୍ଟିମେଟ୍ କରାହେଉଛି, ଷ୍ଟାଗନେଟେଡ୍ କିମ୍ବା ନେଗେଟିଭ୍ ମଧ୍ୟ ହେଇପାରେ। ଆପଣ ଜାଣିଥିବେ ଯେ ସବୁ ସେକ୍ଟର ବର୍ତ୍ତମାନ କମ୍ପ୍ଲିଟ୍ ଲକଡାଉନ୍ ଏବଂ କୌଣସି ଆପଣ ଏମ୍ଏସ୍ଏମ୍ଇ କୁହନ୍ତୁ ବା ମିଡ଼ିୟମ୍ ସ୍କେଲ୍ କୁହନ୍ତୁ, ଏକ୍ସେପ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସିଂ ଯେଉଁଥିରେ କି କିଛି ଅଂଶରେ କାମ କରୁଛି, ତାକୁ ଛାଡ଼ିଦେଲେ ସବୁ ଅପରେସନ୍ ବନ୍ଦ ହେଇଛି। ତେଣୁ ସରକାରଙ୍କ ପାଖରେ ଯେଉଁ ଆୟ ବ୍ୟୟର କଥା ଆପଣ କହୁଛନ୍ତି, ଆୟ ହିସାବରେ ଜିଏସ୍ଟି କଲେକ୍ସନ୍ ନିଶ୍ଚୟ କମିବ, ମାଇନିଂ ଅପରେସନ୍ କିଛିଟା ନିଶ୍ଚୟ ବାଧାପ୍ରାପ୍ତ ହେବ, ଏକ୍ସାଇଜ୍ କଲେକ୍ସନ୍ ଯେଉଁଟାକି ଆଉ ଗୋଟେ ମେଜର ସୋର୍ସ ଅଫ୍ ଇନକମ୍, ସେଇଟା ମଧ୍ୟ, କାରଣ ସବୁ ବାର୍ ସବୁ ହୋଟେଲ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଯେଉଁ ଯେଉଁ ସୋର୍ସରୁ ପଇସା ଆସିବା କଥା ବା ରେଭିନ୍ୟୁ ଜେନେରେଟ୍ ହେବା କଥା, ସେଇ ସୋର୍ସ ସବୁ ଅନେକାଂଶରେ ଆଫେକ୍ଟେଡ଼ ହେବ ଏବଂ ପ୍ରଭାବିତ ହେବ, ଯାହାଦ୍ୱାରା ମୁଁ ଭାବୁଛି ଫାଷ୍ଟ କ୍ୱାର୍ଟରରେ ଯେତିକି ଆମେ ଏଷ୍ଟିମେଟ୍ କରିଛୁ ତାର ହୁଏତ 30ରୁ 35 ବା 40% ମ୍ୟାକ୍ସିମମ୍ ଆସିପାରିବ, ତାଠୁ ଅଧିକା ଆସିବ ନାହିଁ, ଫାଷ୍ଟ କ୍ୱାର୍ଟର ମୁଁ କହୁଛି। ଏବଂ ଯଦି ଇୟର୍ ଆଜ୍ ଏ ହୋଲ୍ ଦେଖିବେ ଆପଣ, ଇୟର୍ ମଧ୍ୟ ଯେଉଁଟା ଏଷ୍ଟିମେଟ୍ ହେଉଛି, ଯେଉଁଟା ୱାର୍ଲଡ ବ୍ୟାଙ୍କ କହୁଛି, ଆଇଏମ୍ଏଫ୍ କହୁଛି, ସମସ୍ତଙ୍କର ଏଷ୍ଟିମେଟ୍ ହେଉଛି ଯେ ଯଦି ଚାଇନା 6.1ରୁ 2.3କୁ ଆସିବ, ଆପଣ ଇମାଜିନ୍ କରିପାରନ୍ତି ଯେ ଭାରତ 4.5ରୁ କେତେ ତଳକୁ ଆସିବ। ଏବଂ ଯେଉଁଟା ଦ୍ୱାରା ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ଯଦିଓ ଆମ ପାଖରେ ରହୁଛି ଯେ ଆମେ କିଭଳି କରୋନାକୁ କଣ୍ଟ୍ରୋଲ କରିବା, କିଭଳି କରୋନାକୁ ପୁରା କଣ୍ଟେନ୍ କରିବା, କିନ୍ତୁ ସେହି ସମୟରେ ଯେତେବେଳେ ଆମେ ଏଇଟାକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେବା, ଆମ ଉପରେ ସବୁଠୁ ବଡ଼ ଇମ୍ପାକ୍ଟ ପଡ଼ିବ ଯେ ଆମେ କିଭଳି ଭାବରେ ଆମର ଆଗାମୀ ବର୍ଷର, ଯେଉଁଟାକି ଆଜିଠୁ ଆରମ୍ଭ ହେଇଛି, କିଭଳି ଭାବରେ ଆମେ ତାର ଆୟ ବ୍ୟୟ ହିସାବ କରିବା। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, ଯଦିଓ ଓଡ଼ିଶା ବହୁତ ଷ୍ଟେଟ୍ ତୁଳନାରେ ତାର ଋଣଭାର ଏପର୍ଯ୍ୟନ୍ତ ଏଫଆରବିଏମ୍ ଅନୁସାରେ ଅଣ୍ଡର କଣ୍ଟ୍ରୋଲ ଅଛି।
ମୁଁ ଋଣ କଥାକୁ ଆସିବି, କିନ୍ତୁ ପ୍ରଥମ ପ୍ରଶ୍ନ ଯୋଉ ପଚାରୁଥିଲି ସେଥିରେ ଆଉଥରେ ଯୋଡ଼ିବା ପାଇଁ ଚାହିଁବି ରାଜୀବ ବାବୁ, ଯୋଉ କଥା ମୁଁ କହୁଥିଲି, ଯଦି ରାଜସ୍ୱ ଆଦାୟ କମେ ବା ଏମିତି ଯଦି ସମ୍ଭାବନା ଅଛି, ତାହେଲେ କୋଉ କୋଉ କ୍ଷେତ୍ର ଯୋଉ ଉତ୍ସ ଆମର ରାଜସ୍ୱ ଆଦାୟ ହୁଏ, ଯେମିତି ଖଣି କ୍ଷେତ୍ର କୁହନ୍ତୁ କିମ୍ବା ଜିଏସଟି କଥା କୁହନ୍ତୁ କିମ୍ବା ଯୋଉ ଏକ୍ସାଇଜ ରୁ ଟିକସରୁ ଆସେ, କୋଉ କୋଉ କ୍ଷେତ୍ର ଅଧିକ ପ୍ରଭାବିତ ହେବ ଏ ଲକଡାଉନ ବା କରୋନା ମାଡ଼ ଯୋଗୁଁ?
ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି ଯେ ମାଇନିଂ ସେକ୍ଟର ମୋର ଏଷ୍ଟିମେଟ୍ରେ ପ୍ରାୟ 40% ଆଫେକ୍ଟ ହେବ, ଏକ୍ସାଇଜ୍ ହୁଏତ 30ରୁ 40% ମଧ୍ୟ ଆଫେକ୍ଟ ହେବ, ଜିଏସଟି କଲେକ୍ସନ ହୁଏତ 20ରୁ 30% ଆଫେକ୍ଟ ହେବ। ତେଣୁ ଯଦି ମୋର ଆକଳନ ଠିକ୍ ହେଇଥାଏ ଏବଂ ଏଇଟା ସବଷ୍ଟାନ୍ସିଆଲ ହେବ, କାରଣ ଆଜ୍ it is first କ୍ୱାର୍ଟରରେ ରିସୋର୍ସେସ୍ କମ୍ ଆସିଥାଏ compared to last quarter of the previous year। ତେଣୁ ଏଇ ଫାଷ୍ଟ କ୍ୱାର୍ଟରରେ ତାଠୁ ଯେତେବେଳେ ଆମେ କମିଯିବାର ଦେଖିବା, ସେତେବେଳେ ଆମକୁ ହୁଏତ alternate source of revenue arrange କରିବାକୁ ଦରକାର ପଡ଼ିପାରେ ଏବଂ ଆମେ ସେଥିପାଇଁ ହୁଏତ ସର୍ଟ ଟର୍ମ କିଛି ଋଣ ମଧ୍ୟ କରିବାକୁ ଦରକାର ପଡ଼ିପାରେ। ଏବଂ ଏଇ ବର୍ଷ ସ୍ପେଶିଆଲି ଯଦି ଆମେ ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ଏବଂ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, କ୍ୟାପିଟାଲ ଏକ୍ସପେଣ୍ଡିଚର ନେଇଛନ୍ତି, ଆପଣ ଯଦି ଦେଖିବେ ଯେ ସରକାରଙ୍କୁ ଯେତିକି ଋଣ ଏଷ୍ଟିମେଟ୍ ହେଇଛି ତାଠୁ ହୁଏତ ଆହୁରି ପ୍ରାୟ 20ରୁ 25% କି ତାଠୁ ଉର୍ଦ୍ଧ୍ୱ ଋଣ କରିବାକୁ ପଡ଼ିପାରେ ଯଦି ସେ ତାଙ୍କର ଏବଂ ଏଇ ପର୍ଟିକୁଲାର ସମୟରେ
ତା ମାନେ ଆପଣ କହୁଛନ୍ତି ବର୍ତ୍ତମାନ 1,06,000 କୋଟି ଋଣ କରିବାର ଯେଉଁ ଅନୁମାନ କରାଯାଉଛି, ତାଠୁ ଆହୁରି 20ରୁ 25% ଅଧିକା ହେଇପାରେ ନା କ'ଣ? ଋଣଟା ଅଧିକା କରିବାକୁ ପଡ଼ିପାରେ ଯଦି ଲୋକାଭିମୁଖ ଯୋଜନାକୁ ସରକାର ଆଗକୁ ନେବେ।
ମୋର ତ ଏଇଟା ଏଷ୍ଟିମେଟ୍। ନିଶ୍ଚୟ ମୋର ଏଷ୍ଟିମେଟ୍ ହେଉଛି, ଯେହେତୁ ଆପଣଙ୍କର ରେଭିନ୍ୟୁ କଲେକ୍ସନ୍ ଓଭରଅଲ୍ ହୁଏତ 25% କମିଯାଇପାରେ, ଯେଉଁଟାକି ଆମେ ଏଷ୍ଟିମେଟ୍ କରୁଛୁ, ଏବଂ ଫାଷ୍ଟ କ୍ୱାର୍ଟରରେ ପ୍ରାୟ 30ରୁ 40% ହୁଏତ ରେଭିନ୍ୟୁ ଡାଉନ୍ ହେଇପାରେ ବୋଲି ମୁଁ ଆକଳନ କରୁଛି। ଏଇଟା ପିଓରଲି ମାଇ ଏଷ୍ଟିମେଟ୍। କିନ୍ତୁ ଆମେ ଯଦି ଦେଖିବା ବର୍ଷ ପୁରାକୁ ଯଦି ଦେଖିବା, ଆମର ମୁଁ ଯେଉଁ ଏଷ୍ଟିମେଟ୍ କହିଲି ସେଇଟା ଆଜିକା ଦିନରେ ଆମେ ଏଷ୍ଟିମେଟ୍, ଏବଂ ଆମେ ଯଦି କିଛି ୱିଣ୍ଡଫଲ୍ କିଛି ନ ପାଆନ୍ତି କୌଣସି ସୋର୍ସ ଅଫ୍ ରେଭିନ୍ୟୁ, ତାହେଲେ ଆମେ ନିଶ୍ଚୟ ସେଥିରେ ଭାରାକ୍ରାନ୍ତ ହେବା, ଆଫେକ୍ଟେଡ୍ ହେବା, ଏବଂ ସେଥିପାଇଁ ଆମକୁ ଋଣ ଛଡ଼ା ଆମ ପାଖରେ ଅନ୍ୟ ଗତି ମଧ୍ୟ ନାହିଁ। ଏବଂ ଏଭଳି ଏକ ଯେତେ ଯାହା ଏଷ୍ଟିମେଟ୍ କରାହେଉଛି ଗୋଟେ ରିସିସନ୍ ହେବ, ସେ ରିସିସନ୍ ପାଇଁ ସରକାରଙ୍କୁ ଅଧିକା ପଇସା ନିଶ୍ଚୟ ପମ୍ପିଂ କରିବାକୁ ପଡ଼ିବ ସିଷ୍ଟମକୁ, ଯେମିତି ଆପଣଙ୍କର ନରେଗା କୁହନ୍ତୁ ବା ଯେତେ ରୁରାଲ ଡେଭଲପମେଣ୍ଟ ଅନୁସାରେ ଯେତିକି।
ତା ମାନେ ମୁଁ ଆସିବି ଆପଣଙ୍କ ପାଖକୁ, ଗୋଟେ କଥା କୁହାଯାଇପାରେ ରାଜୀବ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ବର୍ତ୍ତମାନ କରୋନା ଡରଉଛି ଲୋକଙ୍କୁ, ସଂକ୍ରମଣର ଭୟ, କିନ୍ତୁ ଆଗାମୀ ଦିନରେ ରାଜ୍ୟ ଅର୍ଥନୀତିକୁ ମଧ୍ୟ ସଂକ୍ରମିତ କରିବାର ଭୟ, ଏମିତି କିଛି ଭୟ ରହୁଛି ରାଜ୍ୟର ଅର୍ଥନୀତି ପାଇଁ। ମୁଁ ଆସିବି ଆପଣଙ୍କ ପାଖକୁ ଏଇ ପ୍ରଶ୍ନ ନେଇକି। ମୋ ସହିତ ରହିଛନ୍ତି ବିମ୍ବାଧର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ରାଜ୍ୟର ଅର୍ଥନୀତି କଥା କୁହାଯାଉଛି ଏବଂ ବିଶେଷ କରି ଯେଉଁ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଯେହେତୁ ଆପଣ ମିଠା ବ୍ୟବସାୟୀ ସହିତ ଅଛନ୍ତି, ଦୁଗ୍ଧ ବ୍ୟବସାୟୀ ସହିତ ଅଛନ୍ତି, ଦୁଗ୍ଧ ଚାଷୀ ବିଶେଷ କରି ରାଜ୍ୟରେ କେତେ ଅଛନ୍ତି ଏବଂ ଏ କରୋନା ମାଡ଼ ସେମାନଙ୍କ ଉପରେ କେତେ ଦାଉ ସାଧୁଛି ଏବଂ ତାଙ୍କ ଦାନା ପାଣି କଥା ଯେଉଁ ଉଠୁଛି, ପ୍ରକୃତରେ ଦାନା ପାଣି ତାଙ୍କ ପ୍ରଭାବିତ ହୋଇଛି, ସେମାନଙ୍କର ଜୀବନ ଜୀବିକା ଉପରେ କିଛି ଆସିଛି, ପ୍ରଭାବ ଆସିଛି?
ନିଶ୍ଚିତ ଆଜ୍ଞା ଆସିଛି। ଗୋଟେ କଥା ହେଉଛି, ଯେତେବେଳେ ଲକଡାଉନ ଆରମ୍ଭ ହେଇଛି ସେଠୁ ଆମେ ସମର୍ଥନ କରୁଛୁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କରୋନାର ଇଏ। କିନ୍ତୁ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ କଲେ ଯେ ଲକ୍ଷାଧିକ ଦୁଗ୍ଧ ଚାଷୀ ଆମର ଅଛନ୍ତି, ଯେଉଁଠିକି ରାଜ୍ୟରେ 65 ଲକ୍ଷ କ୍ଷୀର ଉତ୍ପାଦନ ହେଉଛି। ତେଣୁ ଚାଷୀଙ୍କର ସଂଖ୍ୟା ଆକଳନ କରିବାଟା ଏକ୍ଜାକ୍ଟଲି କହିହେବନି, କିନ୍ତୁ ବହୁତ ଆମେ ଜନସାଧାରଣ ଲକ୍ଷାଧିକ ପରିମାଣରେ ଚାଷୀ ଅଛନ୍ତି। କିନ୍ତୁ ଏଠି କଥା ହେଉଛି, ଯେତେବେଳେ ଚାଷୀ ଦୁଗ୍ଧ ଚାଷୀଙ୍କ କଥା ପଡ଼ୁଛି, ଆମେ ଗୋଟେ କମ୍ପାରେଟିଭଲି ଦେଖୁଥିଲୁ ଯେ ଯଦି ପରିବା ଚାଷୀ ଚାଷ କରୁଛି, ସେ ପରିବାଟି ଆଜି ବିକ୍ରି ନହେଲେ ସେ କ୍ଷତି ହେଉଛି, ସେ କ୍ଷତି ସହିତ ଆମେ ସହମତି, କିନ୍ତୁ ତା ପରିବାଟା ଆଜି ନହେଲେ କାଲି ବିକ୍ରି ହେଇପାରିବ। କିନ୍ତୁ ଯେଉଁ ଦୁଗ୍ଧ ଚାଷୀଙ୍କ କଥା ପଡ଼ିଛି, ଦୁଗ୍ଧ ହେଉଛି ଗୋଟେ ଅମୃତ ଏବଂ ଗୋଟେ ପେରିସେବୁଲ ଆଇଟମ୍। ଆପଣ ଆଜି ଯେ ତାକୁ କନଜମ୍ପସନ୍ କରିବେ, ନଚେତ କାଲି ସେ ଖରାପ ହେଇଯିବ। ଏଠି ଯେତେବେଳେ ଲକଡାଉନ ଆରମ୍ଭ ହେଇଗଲା ରାଜ୍ୟ ସାରା ଏବଂ ରାଜ୍ୟ ସାରା ସମସ୍ତ ମିଠା ଦୋକାନ ବନ୍ଦ ହେଇଗଲା, ତେଣୁ ସେଠି ସେ ଯେଉଁ ଟୋଟାଲ ପ୍ରଡକ୍ସନର 65 ଲକ୍ଷରୁ ଆପଣଙ୍କର 5 ଲକ୍ଷ ଓମଫେଡ୍ ନେଉଛି, ଆଉ 6 ଲକ୍ଷ ଅନ୍ୟାନ୍ୟ କ୍ଷୀର ସଂସ୍ଥା ନେଉଛି। ତେଣୁ ଆଦିମ କାଳରୁ କ୍ଷୀରଟାକୁ ଏଇ ମିଠା ବ୍ୟବସାୟୀମାନେ ତାକୁ କନଜମ୍ପସନ୍ କରୁଥିଲେ। ତେଣୁ ସେମାନଙ୍କର
ପାଖାପାଖି 57-56 ହଜାର ଲିଟର
ଯେ ପରିମାଣରେ ବଢୁଛି, ଦିନ ଦିନ ଦୋକାନ ବି ବଢୁଛି। ତେଣୁ ଏଠି କଥା ହେଉଛି, ସେମାନେ କ୍ଷୀର ଟିକେ ନା ବିକ୍ରି କରିପାରୁଛନ୍ତି। ଲକଡାଉନ ଯୋଗୁଁ ସେମାନେ ଦୁଗ୍ଧ ଚାଷୀଟି ତା କ୍ଷୀରଟି କୌଣସି ଲୋକଙ୍କ ପାଖକୁ ଦେଇପାରୁନି। ଏଠି ତାକୁ କୌଣସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି। ତେଣୁ ତାର ଯେଉଁ ଏଠି କ'ଣ ହେଉଛି, ମୁଁ ଆପଣ ଯେଉଁ ପରିବା ଚାଷୀ କଥା କହିଲି, ଏଠି ଯୋଡ଼େ ଜୀବନ ନଷ୍ଟ ହେଉଛି। ଗୋଟିଏ ହେଉଛି ଯାହାକୁ ଜୀବନ ଜୀବିକା କରିକି ଚାଷୀଟି ବଞ୍ଚୁଥିଲା, ସେ କ୍ଷୀର ତାର ବିକ୍ରି ହେଇପାରିଲାନି, ସିଏ ତା ପରିବାରଟି ହଇରାଣ। ଦ୍ୱିତୀୟଟି ଯେଉଁ ଗାଈ ଯାହାର ଜୀବନ ଅଛି, ସେ ବିଚରା ତାକୁ ଖାଦ୍ୟ ସେତିକି ସେ ଦେଇପାରୁନାହିଁ। ତେଣୁ ଏଠି ପ୍ରଶ୍ନ ସେ ଚାଷ କରିବ କ'ଣ? ତେଣୁ ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ତେଣୁ ଏଇ ସମୟରେ ଯଦି ଆଜ୍ଞା କ୍ଷୀରଟିକୁ ଓମଫେଡ୍ ହଉ ବା ଆପଣ ମିଲ୍କ ହଉ ବା ପ୍ରଗତି ହଉ, ଚାଷୀଟି କ୍ଷୀରଟି ନେଇ ବିକ୍ରି ହେଇପାରନ୍ତା, ତାହେଲେ ଚାଷୀଟି ବିଚରା ତା ଗାଈକି ଖାଦ୍ୟ ଟିକେ ଦେଇପାରନ୍ତା। ତେଣୁ ନିଶ୍ଚିତ ଯେତେବେଳେ ଆଜ୍ଞା କିଛି ବିକ୍ରି ହେଉନି, ଦୋକାନ ଚାଲୁନି, ତେଣୁ ଆର୍ଥିକ ସଙ୍କଟ ନିଶ୍ଚିତ ଆସିବ। ଏଇ ଯେଉଁ କରୋନାର ମାଡ଼ରେ ରାଜ୍ୟର ଯେଉଁ ରେଭିନ୍ୟୁ ଆମର ଯାହା ଆସୁଥିଲା, ଆମେ ତ ଦୋକାନ ବନ୍ଦ କରିଛୁ ନା। ତେଣୁ ଏଇ ଦୋକାନ ଉପରେ ଆଜ୍ଞା ପ୍ରତ୍ୟେକ ଦୋକାନରେ ଲକ୍ଷ ଲକ୍ଷ, ହାରାହାରି 10-15 ଲକ୍ଷ କାରିଗର ଆମ ପାଖରେ ରାଜ୍ୟ ସାରା କାମ କରୁଥିଲେ, ସେ ବି ପ୍ରଭାବିତ, ତାଙ୍କ ପାଖରେ ବି କିଛି ନାହିଁ। ତେଣୁ ରାଜ୍ୟର ସଭାପତି ହିସାବରେ ଯେତେବେଳେ ଆମେ ଗ୍ରହଣ କରୁଥିଲୁ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି ହିସାବରେ, ଆମେ ଦେଖିଲୁ ଏ ଚାଷୀଟି ବଞ୍ଚିବା ଦରକାର, ଯେଉଁ ଦୁଗ୍ଧ ଚାଷୀ, ତା ପାଇଁ ଯେମିତି ସରକାରଙ୍କ ତରଫରୁ ଆମେ ଅନୁମାନ କରୁଛୁ ଆମର ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି ବା ବିଭିନ୍ନ ସୋସିଆଲ
ପ୍ରକୃତରେ କେତେ ଦୁଗ୍ଧ ଚାଷୀ ଅଛନ୍ତି? 1,20,000?
ନାଇଁ, ଦୁଗ୍ଧ ଆମ ବ୍ୟବସାୟୀ ସଂଘ ହେଉଛି 1,20,000 ଆଜ୍ଞା।
ବ୍ୟବସାୟୀ ସଂଘ ହଁ
ତେଣୁ ଗୋଟେ ଦୋକାନରେ ଯଦି 8ରୁ ମିନିମମ୍ ଆମେ ଗୋଟେ ଆଭରେଜ ନେବା, ଯେତେବେଳେ ରସଗୋଲା ଜିଆଇ ଟ୍ୟାଗର ମାନ୍ୟତା ଚାଲିଥାଏ, ଆମେ ସରକାରଙ୍କୁ ସେ ସମସ୍ତ ରିପୋର୍ଟ ଦେଇଥିଲୁ।
ହଁ
ଯେ ଆମର ଅନ୍ ଆନ୍ ଆଭରେଜ ଗୋଟେ ବର୍ଷକୁ 3,500 କୋଟି ଟଙ୍କାର ଟର୍ନ ଓଭର ବିଜନେସ୍ ଚାଲେ।
1,20,000 ବ୍ୟବସାୟୀ ଅଛନ୍ତି।
1,20,000 ରାଜ୍ୟ ସାରା।
ଆଚ୍ଛା, ସେ 56 ଲକ୍ଷ ଲିଟର ସେଇମାନେ କନଜ୍ୟୁମ୍ କରନ୍ତି।
ପ୍ରାୟତଃ।
ଆଚ୍ଛା, ଯଦି ବର୍ତ୍ତମାନ ବନ୍ଦ ଥିବ, ତାହେଲେ 1,20,000 ବ୍ୟବସାୟୀ ଯଦି ତାଙ୍କ ପରିବାର 5 ଜଣ ହୁଅନ୍ତି, ତାହେଲେ ପାଖାପାଖି 7 ଲକ୍ଷ 8 ଲକ୍ଷ ଲୋକ ପ୍ରଭାବିତ
ବର୍ତ୍ତମାନ ଆଜ୍ଞା ଲୋକ ବର୍ତ୍ତମାନ ଆଜ୍ଞା ସେଇଟା କରୋନାର ମାଡ଼। ଆମେ ତ ବର୍ତ୍ତମାନ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଯେଉଁଠି ଆଗ ଯାନ୍।
ନିଶ୍ଚିତ ଭାବରେ କରୋନା। ମୁଁ ଆପଣଙ୍କ ପାଖକୁ ଆସିବି। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଏବେ ଲୋକଙ୍କର ଭୟ ରହୁଛି କରୋନାକୁ କାଳେ ସଂକ୍ରମଣ ହେଇଯିବ, କିନ୍ତୁ ରାଜ୍ୟ ଅର୍ଥନୀତି କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ଅର୍ଥନୀତିରେ ଆପଣ ରୁଚି ରଖିଛନ୍ତି ଏବଂ ବିଶେଷଜ୍ଞ ହିସାବରେ ପରିଗଣିତ ହେଉଛନ୍ତି। ପ୍ରକୃତରେ ଆଗାମୀ ଦିନରେ ରାଜ୍ୟ ଅର୍ଥନୀତିକୁ କରୋନା ସଂକ୍ରମିତ କରିବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଆଗାମୀ ଦିନରେ ତ ନିଶ୍ଚୟ, ମାନେ ତାର ମାତ୍ରା କେତେ ହବ ସେଇଟା ଆକଳନର କଥା। ବର୍ତ୍ତମାନ ସୁଦ୍ଧା କରିସାରିଲାଣି ଏଇଥିପାଇଁ କି ଯେ କନଜ୍ୟୁମର୍ସ ପରଚେଜିଂ ପାୱାର, ଅନେକ ଲୋକଙ୍କର ଘର ଆୟ କମି ପୁରାପୁରି ଠପ୍ ହେଇଗଲା, ବନ୍ଦ ହେଇଯାଇଛି ଏବଂ ଛାଡ଼ିକିରି ଯୋଉମାନେ ମାଇଗ୍ରେଣ୍ଟ ଲେବରର ଥିଲେ ବାହାରେ, ସେମାନେ ଘରକୁ ଟଙ୍କା ପଠଉଥିଲେ ବା ଆସୁଥିଲେ, ସେମାନେ ସମସ୍ତଙ୍କର କାର୍ଯ୍ୟ ବନ୍ଦ ହେଇଯିବ। କଳକାରଖାନା ପ୍ରାୟତଃ ବନ୍ଦ। ଏ ସବୁ ଦୃଷ୍ଟିରୁ ଆୟର ବାଟ ବନ୍ଦ ଏବଂ ବ୍ୟକ୍ତିଗତ ଭାବରେ ଏବଂ ବଜାରର ମଧ୍ୟ ପରଚେଜିଂ ପାୱାର, ତାଙ୍କର କ୍ରୟ ଶକ୍ତି ମଧ୍ୟ ଆହୁରି କମିଗଲା। ଆଗରୁ କମୁଥିଲା, ଆଗରୁ ଯେ ଗତ 3-4 ବର୍ଷ 5 ବର୍ଷ ଧରିକି ନ କମୁଥିଲା ତା ନୁହେଁ, କିନ୍ତୁ କରୋନା ମାଡ଼ରେ ସେ ବହୁତ ପରିମାଣରେ ଏହାଟା କମିଯାଇଛି। ଏବଂ ଆମେ
କରୋନା ଏବେ ଶ୍ରୀଯୁକ୍ତ କାନୁନଗୋ, କରୋନା ଏବେ ସଂକେତ ଦେଇସାରିଲାଣି କି, ଯେଉଁଥିପାଇଁ ସରକାର ଏବେ ନିର୍ବାଚିତ ପ୍ରତିନିଧି, ବିଧାୟକ, ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କର ଦରମା ଡେଫର କରିବା, ଆଇଏଏସ୍, ଆଇପିଏସ୍ ଏମାନଙ୍କ ଦରମା ଡେଫର କରିବା, ସେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି? କରୋନା ଏ ଇଙ୍ଗିତ ବା ଏ ସଂକେତ ଦେଇସାରିଲାଣି କି?
ହଁ, ନିଶ୍ଚୟ ଦେଇସାରିଲାଣି। କରୋନା ଦେଇସାରିଲାଣି ଏଇଥିପାଇଁ କି ଏଇ ଯୋଉ 4-5 ମାସ ବର୍ତ୍ତମାନ କାମ ଚାଲିଥାନ୍ତା, ଏଇଟା ଖରା ଦିନ, ଆ ପରେ ବର୍ଷା ଦିନ ଆସିଯିବ, 4-5 ମାସ ଆସିଯିବ। ଏଇ ଯୋଉ ଏପ୍ରିଲ ଠାରୁ ଜୁନ ଜୁଲାଇ ପର୍ଯ୍ୟନ୍ତ ଚାଲିଥାନ୍ତା, ଏଇଟା ପୁରାପୁରି ବନ୍ଦ ହେଇଯିବାର ସୂଚନାଟା କରୋନା ଜନିତ ଏଇଟା ବନ୍ଦ ହେଇଯାଇଛି। ଗତ ମାର୍ଚ୍ଚ ମାସ ଠାରୁ ଏଇଟା ବନ୍ଦ ହେଇକି ରହିଛି। ତେଣୁ ସେଇ ଦୃଷ୍ଟିରୁ ସରକାର ନିଜର ଆୟ ଯେ ପାଇବେ ନାହିଁ ଏ ବିଷୟରେ ସଚେତନ ହେଇ ଯାଇଛନ୍ତି। ତାହା ଯୋଉଥିରୁ ଜଣା ପଡୁଛି ଯେ କିଛି କିଛି ଯୋଉ ବ୍ୟୟ ହବାର କଥା ସେ ବ୍ୟୟ ସଂକୋଚନ କରୁଛନ୍ତି। ତାଙ୍କୁ ଦରମା ବାବଦର ଯୋଉ ତାକୁ ତ ଏବେ ନନ୍ ପ୍ଲାନ୍ କହିବା ନାହିଁ, ଯୋଉଟାକୁ ଆମେ ଆଡମିନିଷ୍ଟ୍ରେଟିଭ କଷ୍ଟ ବୋଲି କହୁଛେ, ତାର କମି କମିକିରି କମେଇ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଆହୁରି ଅଧିକ ପଦକ୍ଷେପ ଆଗାମୀ ଦିନରେ ଆସିବ। ମୋର ତ ଧାରଣା ନିଶ୍ଚିତ ଭାବରେ ଆକୁ ସମ୍ମୁଖୀନ ହେବା ପାଇଁ, କାହିଁକି ନା ଜିଏସଟି, ମୋର ଧାରଣା ଏ ବର୍ଷର ଜିଏସଟି ପାଖାପାଖି 50% କମିଯିବ।
ମାନେ ବ୍ୟୟ ସଂକୋଚନ କରିବା ପାଇଁ, ବ୍ୟୟ ସଂକୋଚନ କରିବା ପାଇଁ।
50% ଜିଏସଟି କମିବ। ବର୍ତ୍ତମାନ ମାତ୍ରାକୁ ଯଦି ଆମେ ମିଶେଇକି ରଖିବା, 40ରୁ 50% କମିବ। ହୁଏତ ଏକ୍ସାଇଜ ଆଉ ମାଇନ୍ସରେ କିଛି ପରିମାଣରେ ଆସିପାରେ, ଆୟ ଆସିପାରେ, କିନ୍ତୁ ଅଦର ସୋର୍ସେସର ଆୟ ମଧ୍ୟ ବହୁ ପରିମାଣରେ ଆମ ପାଇଁ କି କମିଯିବ, ନିଜସ୍ୱ ଆୟ ବହୁ ପରିମାଣରେ କମିଯିବ।
ଆପଣ ଆମ ସହିତ ଥାଆନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେଉଁ ରାଜସ୍ୱ ଆଦାୟ ଯେଉଁ ଲକ୍ଷ୍ୟ ବଜେଟର 1,24,300 କୋଟି ଥିଲା ଲକ୍ଷ୍ୟ, ତା ଦେହରେ କେନ୍ଦ୍ରୀୟ ଟିକସ ବାବଦରେ 36,300 ଏବଂ ଗ୍ରାଣ୍ଟିନେଟ୍ ବାବଦକୁ 32,000 କୋଟି, ଏମିତି ମିଶାଇଲେ 68,300 କୋଟି ମିଳିବାର ରହିଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଏ ମଧ୍ୟ କମିପାରେ, ଯେହେତୁ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହେବାକୁ ଯାଉଛି କରୋନା ମାଡ଼ରେ, ତେଣୁ ଇଏ ପାଖାପାଖି 5,000 କୋଟି କମିଯାଇପାରେ। ଯଦି ଏମିତି ହୁଏ, ଓଡ଼ିଶାର ଭାଗ ଯଦି କେନ୍ଦ୍ରୀୟ ଟିକସରୁ କମେ, ତାହେଲେ କେତେ ଚ୍ୟାଲେଞ୍ଜିଂ ହେବ ସବୁ ଯୋଜନା ଗୁଡ଼ିକୁ ଆଗେଇ ନେବା, ଉନ୍ନୟନମୂଳକ କାମକୁ ଆଗେଇ ନେବା, ଓଡ଼ିଶା ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେଇପାରେ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଏ ଗୋଟେ ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍, ଏଭଳି ପରିସ୍ଥିତି ବିଗତ 100 ବର୍ଷରେ କେବେ ଦେଖାଦେଇନଥିଲା କି ବିଗତ 20-30 ବର୍ଷରେ ଯେତେବେଳେ ଆମେ ଗୋଟେ ଆକ୍ଟିଭ କମର୍ସିଆଲାଇଜେସନ୍ ଭିତରେ ଅଛୁ ସେତେବେଳେ କେବେ ଦେଖାଦେଇନଥିଲା। ଏବଂ ଏ ପରିସ୍ଥିତି ଆଜ୍ it is, ଆପଣ ଯଦି ଦେଖିଥିବେ, ଆମେ ବଜେଟ୍ ଡିସ୍କସନ୍ କଲାବେଳକୁ, ୟୁନିୟନ ବଜେଟ୍ ଡିସ୍କସନ୍ କଲାବେଳକୁ ଡିସ୍କସନ୍ କରୁଥିଲୁ ଯେ that itself was very challenging. ତେଣୁ ତାପରେ କରୋନା ଯେତେବେଳେ ଆସିଲା, ତାକୁ ବାଟ ବାହାର କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ? ତେବେ ମୁଁ କହି ରଖେ ଯେ ଏଇ ବର୍ଷ ଖର୍ଚ୍ଚ ଅଷ୍ଟେରିଟି ମେଜର ନେବେ, କିନ୍ତୁ ଲୋକଙ୍କ ପାଖକୁ ଯଦି ପଇସା ନ ଆସେ ତାହେଲେ ପରିସ୍ଥିତି ଆହୁରି ଜଟିଳ ହେବ। ଏବଂ ଆପଣ ଜାଣିଥିବେ ଯେ ଆମର ଯେଉଁ ଗ୍ରାମୀଣ ଭାରତ ବା ଗ୍ରାମୀଣ ଓଡ଼ିଶା, ସେଠିକୁ ଯଦି ଆପଣ ପଇସା ନ ଦିଅନ୍ତି, କାରଣ ସେଠି ଏଗ୍ରିକଲଚର ଉପରେ ଡିପେଣ୍ଡ କରିପାରିବେନି ଟୋଟାଲି, ଯେଉଁ ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟି ଆପଣ ଏଇଠି ଦେଖୁଥିଲେ, ଦୁଗ୍ଧ ଉତ୍ପାଦନଠୁ ଆରମ୍ଭ କରି ମତ୍ସ୍ୟ ପାଳନ, ସବୁ ପ୍ରକାର ଯେଉଁ ରୁରାଲ ଆକ୍ଟିଭିଟିସ୍ ଥିଲା, ସେଟା ସବୁ ଆଟଲିଷ୍ଟ 3-4 ମାସ ପର୍ଯ୍ୟନ୍ତ ଆଫେକ୍ଟେଡ଼ ହେବ। ଆପଣ ଗତ କିଛି ଦିନ ତଳେ ହିରୋ ହଣ୍ଡାର CMD ଯେଉଁ କହୁଥିଲେ ମିଷ୍ଟର ମୁଞ୍ଜାଲ, ଯେ ତାଙ୍କୁ ଯେଉଁ ସପ୍ଲାଏ ଚେନ୍ ବ୍ରେକ୍ କରୁଛି, ତାକୁ ବ୍ୟାକ୍ ଆଣିବା ପାଇଁ ହୁଏତ ପ୍ରାୟ 8 ମାସରୁ 12 ମାସ ଲାଗିଯାଇପାରେ। ତେଣୁ ଯେଉଁ ଇଣ୍ଡଷ୍ଟ୍ରି କଥା ଆମେ କହୁଛେ, ଇଣ୍ଡଷ୍ଟ୍ରି ଯେହେତୁ ଆସେମ୍ବଲି ଉପରେ ଡିପେଣ୍ଡ କରୁଛି, ବିଭିନ୍ନ ପାର୍ଟସ ବିଭିନ୍ନ ଜାଗାରୁ ଆସୁଛି ଏବଂ ଜର୍ମାନ, ସ୍ପେନ୍।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ, ରାଜୀବ ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। କାନୁନଗୋ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ବର୍ତ୍ତମାନ ମୁକାବିଲା କରିବା ପାଇଁ ବାଟ କ'ଣ, ଉପାୟ କ'ଣ? ଯେଉଁ କରୋନା ମାଡ଼ ହୋଇଛି, ଜାତିସଂଘର ସେକ୍ରେଟାରୀ ଜେନେରାଲ ମଧ୍ୟ କହିଛନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କରୋନା ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିଛି, ଯାହା ଅନୁମାନ କରାଯାଉଛି ପାଖାପାଖି 40% FDI ମଧ୍ୟ କମିବ, ଦେଶର ଅର୍ଥନୀତି ପ୍ରଭାବିତ ହେବ। ମୋର ଆପଣଙ୍କ ପ୍ରଶ୍ନ, ଓଡ଼ିଶା କଥା, ଓଡ଼ିଶାର ଅର୍ଥନୀତି ଯଦି କରୋନା ଦ୍ୱାରା ସଂକ୍ରମିତ ହୁଏ, ଯଦି ଅଧିକ ମାତ୍ରାରେ ଆମକୁ ଋଣ କରିବାକୁ ପଡ଼େ, ତାହେଲେ ଏହାକୁ ମୁକାବିଲା କରିବାକୁ ଆମ ପାଖରେ କ'ଣ ଉପାୟ ଅଛି?
କରାଯାଉ ବା ଯାହା କରାଯାଉ, ପ୍ରଥମ ମୁକାବିଲାର କାମ ହଉଛି ସବୁ ବର୍ଗର ମଜୁରୀ, ଯେତେ ପ୍ରକାରର ମଜୁରୀ ଅଛି, ଏପରିକି କୃଷି ମଜୁରୀ ମଧ୍ୟ, ଏଗ୍ରିକଲଚର ଲେବରର ମଧ୍ୟ ଆମେ ସରକାର ଆସିଷ୍ଟ କରିକିରି, ସବସିଡାଇଜ କରିକି, ନିଜ ତରଫରୁ ଦେଇକିରି ମହାତ୍ମା ଗାନ୍ଧୀ ନାରେଗା କାମକୁ ବଢେଇ ତା ସାଙ୍ଗେ ମିଶେଇକିରି ଆମେ ମଜୁରୀର ଗୋଟେ ବୃଦ୍ଧି, ମାନେ ଯୋଉଟା କି ମାନେ ଗୋଟେ ଏମର୍ଜେନ୍ସି ପିରିୟଡ ବୋଲି ବିଚାର କରିକିରି ମଜୁରୀର ଗୋଟେ ବୃଦ୍ଧି କରାଯିବା ଉଚିତ ଏବଂ ମଜୁରୀ ସୃଷ୍ଟି କରିବା ପାଇଁ କି ଅଧିକରୁ ଅଧିକ ମଜୁରୀ ସୃଷ୍ଟି କରିବା ପାଇଁ କି ଆମକୁ ଉଦ୍ୟମ କରିବା ଉଚିତ। Small and medium scale industries ଯେତେ ପରିମାଣରେ ଆମେ ତାକୁ ଅଧିକ ସହାୟତା ଦେଇକରି ଉଠେଇବା, କାର୍ଯ୍ୟକ୍ଷମ କରିବା ଏବଂ ଯୋଉ ବଡ କାରଖାନା ମାନଙ୍କର କେବଳ କୋର ସେକ୍ଟରକୁ ଛାଡିଦେଲେ ବଡ କଳକାରଖାନା ଇନଭେଷ୍ଟମେଣ୍ଟ ଉପରୁ ଗୁରୁତ୍ୱ କମେଇବା, ଆ ଉପରେ ଗୁରୁତ୍ୱ ଦବା, ତାହେଲେ ଯାଇକିରି ଆମେ ଗୋଟେ
MSME କ୍ଷେତ୍ରକୁ ଅଧିକ ଗୁରୁତ୍ୱ କଥା କହୁଛନ୍ତି, ଦିନ ମଜୁରିଆ ବା ଶ୍ରମିକମାନଙ୍କର ପାଉଣାକୁ ବଢ଼ାଇବା କଥା କହୁଛନ୍ତି ଆପଣ।
ସବୁ ପ୍ରକାର ମଜୁରିଆ, ଆଦେହରେ ଦିନ କାଜୁଆଲ ଲେବରର ଅଛନ୍ତି, ଡେଲି ଲେବରର ଅଛନ୍ତି ଏବଂ ଆମର ଯୋଉ ବିଭିନ୍ନ ପ୍ରକାର ବର୍ଗର ଲେବର ଅଛନ୍ତି ଯୋଉମାନେ କାମ କରିବାକୁ ଯାଇଥାନ୍ତି। ଏପରିକି ଘରୋଇ ଲେବରର ମଧ୍ୟ, ଘରୋଇ ଲେବରର ମିନ୍ସ ଗୋଟେ ଦୋକାନରେ ବର୍ତ୍ତମାନ ଗୋଟେ ଲେବରର ପାଉଛି, ଦୋକାନଟେ ଖୋଲିବ, ସେ ଦୋକାନଟାରେ ସେ ଆଗରୁ ଗୋଟେ ଲୋକ 5ଟା କି 4ଟା ଲୋକ ରଖିଥିଲା, ସେଇ ଜାଗାରେ ଆମେ ମହାତ୍ମା ଗାନ୍ଧୀ ନାରେଗା କୁ ଅର୍ଥକୁ ମଧ୍ୟ ତାଙ୍କ ସାଙ୍ଗେ ଟ୍ୟାଗ କରିବୁ ଏବଂ ତାକୁ ମଜୁରୀ ଦବୁ, ସିଏ କିଛି ମଜୁରୀ ଦବ, ଆମ ମଜୁରୀ ମିଶିକିରି ତାଠୁ ଲାଘବ ହବ, ତା ପଇସା ଲାଘବ ହବ ଏବଂ ସେ ଯୋଉ ପଡିଯାଇଛି ଯୋଉ ତଳକୁ ଖସି ଯାଉଛି।
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଶେଷରେ ଆଉ ଥରେ ଫେରିବି, କିନ୍ତୁ ଶ୍ରୀଯୁକ୍ତ ରାଜୀବ ବାବୁ, ଆପଣଙ୍କ ପାଖରୁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ମୁଁ ଏ ମୁକାବିଲାର ଉପାୟ ତ ଆପଣ କହିବେ, କିନ୍ତୁ ଆଉ ସଂକ୍ଷେପରେ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ବର୍ତ୍ତମାନ ଯେଉଁ କରୋନାକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଫୋକସ୍ କରାଯାଉଛି, ସରକାର କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ କି ପ୍ରତି ପଞ୍ଚାୟତକୁ 5 ଲକ୍ଷ ଦେବେ, 6798 ପଞ୍ଚାୟତକୁ ପଇସା ଦେଇସାରିଲେଣି। ସେମିତି ମେଡିସିନ, ପରୀକ୍ଷା ପାଇଁ କିଟ୍ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ଉପକରଣ କିଣିବା ପାଇଁ 730 କୋଟି ଖର୍ଚ୍ଚ କରିବେ, ତାଙ୍କୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ମଞ୍ଜୁରୀ ଦେଇସାରିଛି। ତା ସହିତ 2200 କୋଟିର ପ୍ୟାକେଜ ଘୋଷଣା ହେଇଛି ଉଠା ଦୋକାନୀଙ୍କ ପାଇଁ ଏବଂ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କ 3 ମାସର ଆଗୁଆ ଦରମା। ଏସବୁ କଥା ବଜେଟରେ ନଥିଲା। ଏସବୁ ବୋଝ ସରକାରଙ୍କ ଉପରେ ପଡ଼ିବ, ବର୍ତ୍ତମାନ ରାଜକୋଷ ଉପରେ ପଡ଼ିବ, ଇଏ କେତେ ଭାରି ପଡ଼ିବ? ତାପରେ ଆପଣ କହିବେ ଉପାୟ କଥା।
ନିଶ୍ଚୟ, ଯେଉଁ ଆଡିସନାଲ ଏକ୍ସପେଣ୍ଡିଚର କରୋନା ଯୋଗୁଁ, ତାକୁ ସରକାରଙ୍କୁ ବହନ କରିବାକୁ ପଡ଼ିବ ଏବଂ ଯୁଦ୍ଧକାଳୀନ ଭିତରେ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଯେଉଁମାନେ ଆଗକୁ ଆସିକି ଯେଉଁ ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ କେୟାର ନେବାକୁ ପଡ଼ିବ। ସେଥିରେ କୌଣସି ଦ୍ୱିମତ ନାହିଁ ଏବଂ ସରକାରଙ୍କୁ ନେବାକୁ ପଡ଼ିବ, ଯଦି ବି ବଜେଟ୍ ଉପରେ ସେଇଟା ଗୋଟେ ଆଡିସନାଲ ରେସ୍ପନ୍ସିବିଲିଟି ଆସୁଛି। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଯେଉଁଟା ଆପଣ କହିଲେ ଯେ ଆମ ବର୍ତ୍ତମାନ ପୋଷ୍ଟ କରୋନା ଆମେ ଯଦି ଆଜି ଭାବିବା ଯେ ଅପଟିମିଷ୍ଟିକ ହେଇକି ଯେ ଏପ୍ରିଲ ମାସ ସୁଦ୍ଧା ଆମେ ଯଦି, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ନମ୍ବର ଅଣ୍ଡର କଣ୍ଟ୍ରୋଲ ଏବଂ ମୁକାବିଲା କରିବାରେ ସରକାର ଆଜି ପର୍ଯ୍ୟନ୍ତ ଖୁବ୍ ସକ୍ସେସଫୁଲ ଅଛନ୍ତି, ଯେ ଏବଂ ଆମେ ଯଦି ଭାବିବା ଯେ ଆମର 30 ଏପ୍ରିଲ ସୁଦ୍ଧା ଆମେ ଗୋଟେ ନର୍ମାଲ ସିଚୁଏସନକୁ ପଳେଇ ଆସିବା, ତେବେ ସରକାରଙ୍କ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ସେଗମେଣ୍ଟ ୱାଇଜ୍ ପ୍ରତ୍ୟେକ ସେଗମେଣ୍ଟ, କୌଣସି ସେଗମେଣ୍ଟକୁ ଇଗ୍ନୋର କରିପାରିବେନି।
ମୁକାବିଲା ପାଇଁ ବାଟ,
ସେ ଏଗ୍ରିକଲଚରାଲ ୱାର୍କରଠୁ ଆରମ୍ଭ କରି ଆପଣଙ୍କର MSME ହୁଅନ୍ତୁ, ଷ୍ଟାର୍ଟଅପ୍ ହୁଅନ୍ତୁ, ମିଡ଼ିୟମ ସ୍କେଲ୍ ଇଣ୍ଡଷ୍ଟ୍ରି ହୁଅନ୍ତୁ, ଲାର୍ଜ ଇଣ୍ଡଷ୍ଟ୍ରି ହୁଅନ୍ତୁ, ବର୍ତ୍ତମାନ ଆମକୁ ଆଉ ଗୋଟେ ଇମର୍ଜେନ୍ସିକୁ ଆସିବାକୁ ପଡ଼ିବ ଯେଉଁଥିରେ ଅନଇଣ୍ଟରପ୍ଟେଡ୍ ପ୍ରଡକ୍ସନ୍, କୌଣସି ପ୍ରକାର ପ୍ରତିବନ୍ଧକକୁ ଆଉ ଟଲରେଟ୍ କରିବନି ସରକାର ଏବଂ କିଭଳି ଭାବରେ ସରକାରଙ୍କୁ କେବଳ ଆସିବେନି ଏବଂ ବଜାରକୁ କେମିତି ପଇସା ଆସିବ, ଗ୍ରାମୀଣ ବିକାଶ ପାଇଁ ଏବଂ ଗ୍ରାମୀଣ ଲୋକଙ୍କ ପାଇଁ କିଭଳି ଅଧିକା ପଇସା ଆସିବ ଏବଂ ଯେଉଁଠି ଦରକାର, ମୁଁ ଶ୍ରୀଯୁକ୍ତ କାନୁନଗୋଙ୍କ ସାଙ୍ଗରେ ଟୋଟାଲି ଏକମତ ଯେ କେବଳ ଏଗ୍ରିକଲଚରାଲ ୱାର୍କର ନୁହନ୍ତି, ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ମଧ୍ୟ କିଭଳି ଭାବରେ ଷ୍ଟେଟ୍ ସପୋର୍ଟ ପାଇ ଇଣ୍ଟରେଷ୍ଟ ସବଭେନ୍ସନକୁ ଦରକାର ପଡ଼ିଲେ ଆହୁରି ଆଡିସନାଲ ଦେଇ, MSME ପାଇଁ ଆଡିସନାଲ ଇଣ୍ଟରେଷ୍ଟ ସବଭେନ୍ସନ ମଧ୍ୟ ଦେଇ ଏବଂ ଏନସିଓର କରିବେ କିଭଳି ବ୍ୟାଙ୍କ ତାଙ୍କ ପଇସା ମଧ୍ୟ ବିଜନେସକୁ ଏବଂ ଏଣ୍ଟରପ୍ରାଇଜ ମାନଙ୍କୁ ଠିକ ସମୟରେ ଦେଉଛନ୍ତି। ଯଦି ଏ ସବୁ କାମ ଠିକ ଭାବରେ ଚାଲିବ,
ତାହେଲେ ଆଗକୁ ଅବସ୍ଥା ଏତେ ବିଗିଡ଼ିବ ନାହିଁ।
ତାହେଲେ ମୁଁ ଭାବୁଛି ଆମର ଯୋଉ
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, ଆଉଥରେ ଆସିବି। ମୋ ସହିତ ବିମ୍ବାଧର ବାବୁ ଅଛନ୍ତି।
ନାଇଁ, ନିଶ୍ଚୟ।
ମୁଁ ଆସିବି ଆପଣଙ୍କ ପାଖକୁ ବିମ୍ବାଧର ବାବୁ।
ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦିଏ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦିଏ, ଗୋଟେ ସେକେଣ୍ଡ।
ହଁ।
ମୁଁ ଆପଣଙ୍କୁ ଖାଲି ଶାନ୍ତିଭୂଷଣ ଆଉ କମ୍ପ୍ଲିଟ୍ କରିଦିଏ ଯେ ଆମେ ବର୍ତ୍ତମାନ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମକୁ ନିଶ୍ଚୟ ଏଇ ଯୋଉ କରୋନା ଭୟରୁ ବାହାରକୁ ଆସି ତାକୁ କିଭଳି ମୁକାବିଲା କରିବାକୁ ହେବ ଏବଂ ସେଥିପାଇଁ ସରକାର ସବୁ ପଦକ୍ଷେପ ନେବାକୁ ପଡ଼ିବ।
ଠିକ ଅଛି, ରାଜୀବ ବାବୁ କହୁଥିଲେ, ଆପଣ ଶୁଣୁଥିଲେ। କିନ୍ତୁ ମୋର ଆପଣଙ୍କୁ ଯେଉଁ ପ୍ରଶ୍ନ ଥିଲା, ଯେମିତି ୱେଷ୍ଟବେଙ୍ଗଲ ସରକାର ଯେମିତି କରିଛନ୍ତି, ବ୍ୟବସ୍ଥା କରିଛନ୍ତି ଯେ 4 ଘଣ୍ଟା ଖୋଲିବେ ମିଠା ଦୋକାନୀ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଘୋଷଣା ହେଇନି। ଆପଣ କହୁଥିଲେ ଯେ 1,20,000 ଛୋଟ ବ୍ୟବସାୟୀ ଅଛନ୍ତି ଯେଉଁମାନେ ମିଠା କାରବାର ସହିତ ସମ୍ପୃକ୍ତ, ସେମାନଙ୍କ ପରିବାର କଥା କହିଲେ 7 ଲକ୍ଷ ହେବେ। ତ ସରକାର କ'ଣ କରିବା କଥା ବର୍ତ୍ତମାନ ଆପଣଙ୍କ ପାଇଁ?
ଆଜ୍ଞା, ଏଇ ଯେଉଁ ଖବରଟି ଆପଣଠୁ ପାଇଲି ଯେ ୱେଷ୍ଟବେଙ୍ଗଲ ସରକାର 4 ଘଣ୍ଟା ଦେଇଛନ୍ତି, ଏଇଟା ଆମ ସରକାରଙ୍କ ଉପରେ ନିର୍ଭର କରେ। ସେ ଯଦି ଦେବେ, ତାହେଲେ ଆମେ ସରକାରଙ୍କ ଆଦେଶ କ୍ରମେ ଦୋକାନଟି ଖୋଲିବୁ। ଯାହାର ପ୍ରତିକ୍ରିୟା ସ୍ୱରୂପ ଯେଉଁଟା କୁହାଯାଉଛି ଯେ କ୍ଷୀରବାଲା ସେ କ୍ଷୀର ଦେଇପାରିବ ଏବଂ ନିର୍ଦ୍ଦିଷ୍ଟ 4 ଘଣ୍ଟା ହଉ ବରଂ ତାର କିଛି ଜିନିଷ ଆମେ ଯଦି ବ୍ୟବହାର କରିବୁ, ଲୋକ ଜନସାଧାରଣ ପାଇପାରିବେ। ଏବଂ ଆମର ଯେଉଁ ଆସୋସିଏସନ ମାଧ୍ୟମରେ ଆମେ କହିଥିଲୁ, ଏଠି କୌଣସି ଖାଇବାର ନ ରହିକି ଟେକ୍ ଆୱେ ସିଷ୍ଟମ, ସେ ଆସିବେ ଏବଂ ନେଇଯିବେ।
କେବଳ ମିଠା ବିକ୍ରି ହେବ ଆଚ୍ଛା, ଆଉ ଗୋଟେ କଥା, ଯେଉଁ ଓମଫେଡ୍ 5 ଲକ୍ଷ ଲିଟର କିଣୁଛି ବୋଲି କୁହାଯାଉଛି, ଅଧିକା ତ କିଣିପାରିବ, ଘିଅ କରିବା ପାଇଁ ଅଧିକା କିଣିପାରିବ, ସେ କାହିଁ କିଣୁନି?
ଆଜ୍ଞା, ସେଇଟା ତ ମୋର ଆଲୋଚନା ପ୍ରସଙ୍ଗରେ ଆପଣ କହୁଥିଲେ ଯେ ସରକାର ଯଦି ସେଇ ନିର୍ଦ୍ଦେଶ ଦିଅନ୍ତେ, ଖାଲି ଓମଫେଡ୍ ନୁହେଁ, ଆପଣଙ୍କର ଅଲଗା ସେକ୍ଟର ଯେଉଁ ଅଛି ଆଜ୍ଞା, ମିଲ୍କ ହଉ, ପ୍ରଗତି ହଉ, ତାହେଲେ ତାଙ୍କର ପ୍ରିଜର୍ଭିଂ କାପାବିଲିଟି ଅଛି।
ସେମାନେ କିଣିପାରିବେ।
ତେଣୁ ଏଇ ଚାଷୀଟି ଯେଉଁ ବର୍ତ୍ତମାନ ହଇରାଣ ହେଉଛି, ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁ କଥା କି ରାଜୀବ ଭାଇ କହୁଥିଲେ, ଯେଉଁ କଥା କି ଆମର ପଞ୍ଚାନନ ସାର୍ କହୁଥିଲେ।
ଏ ପ୍ରସ୍ତାବ ଆପଣ ସରକାରଙ୍କୁ ଦେଉନାହାନ୍ତି? ପଞ୍ଚାନନ ବାବୁ
ତେଣୁ ଏଠି ସବୁ ସେକ୍ଟରକୁ ଟିକେ ଯଦି ଦିଆଯାଆନ୍ତା, ନଜର ଦିଆନ୍ତା, ତାହେଲେ କମ୍ ଇଣ୍ଟରେଷ୍ଟ ଲୋନ୍ ଟିକେ ଦିଆଯାଆନ୍ତା।
ଗୁରୁତ୍ୱ। ହଁ,
ଯଦି ମୋର କହିବା କଥା ଶାନ୍ତିଭୂଷଣ ବାବୁ, ଯଦି ଉଠା ଦୋକାନୀକି ସରକାର 3000 ଟଙ୍କା ଦେଇଛନ୍ତି, ସେଟା ଭଲ କଥା।
ହଁ, ଠିକ ଅଛି, ସମୟ ସରୁଛି।
ତେଣୁ ଏଇ ଯେଉଁ ବ୍ୟବସାୟରେ ନିର୍ଭର କରୁଥିବା ଅନେକ ଚାଷୀ।
ମୁଁ ଖାଲି 10 ସେକେଣ୍ଡରେ ଗୋଟେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି ପଞ୍ଚାନନ ବାବୁ ଆପଣଙ୍କ ପାଖରୁ। ଯେଉଁ ରାଜ୍ୟର ଅଭିବୃଦ୍ଧିର ହାର 7ରୁ 7.5 ହେବ ବୋଲି ଆକଳନ କରାଯାଉଥିଲା, ଏବେ କରୋନା ମାଡ଼ରେ ତାହା କମିବ କି? ଶେଷରେ ସଂକ୍ଷେପରେ।
ନାଇଁ, ସାଡକୁ ଆଉ ଯିବା ନାହିଁ, ଅଭିବୃଦ୍ଧି ହାରକୁ ଯିବା ନାହିଁ। ଆଗରୁ ଆମେ କହିସାରିଥିଲୁ, ଆଗରୁ କହିଥିଲୁ ଏ ଯା କମୁଥିଲା ଅଭିବୃଦ୍ଧି, ଆଗରୁ ଯେ ନ କମୁଥିଲା ତା ନୁହେଁ। ଇଏ କୋଉଠି ପହଞ୍ଚିବ ଆମେ ଜାଣିନାହୁଁ, 2%ରେ ପହଞ୍ଚିବ କି 2.5ରେ ପହଞ୍ଚିବ।
ସଂକ୍ଷେପରେ କୁହନ୍ତୁ, ସରକାରଙ୍କୁ ଆପଣ କ'ଣ ପରାମର୍ଶ ଦେବେ ସଂକ୍ଷେପରେ?
ମୋର ପ୍ରଥମ କଥା ଏଇ ଯୋଉ ମୋର ପ୍ରଥମେ କ୍ଷୀର ଭାଇମାନଙ୍କୁ ଅନୁରୋଧ, ଯୋଉମାନେ କ୍ଷୀର ଉତ୍ପାଦନକାରୀ, ତାଙ୍କ କ୍ଷୀରକୁ ମାଟିରେ ନ ଢାଳିକିରି ସେଥିରୁ ଘିଅ ଉତ୍ପାଦନ କରିକି ରଖନ୍ତୁ ଏବଂ ଦହିକି ବାଣ୍ଟନ୍ତୁ ଲୋକମାନଙ୍କ ଭିତରେ, ଘୋଳ ଦହିକି ବାଣ୍ଟନ୍ତୁ। ଏବଂ ଘିଅ ଆଗାମୀ ଦିନରେ ଘିଅ ଦର ଯେତେବେଳେ ବଜାରକୁ ଯେତେବେଳେ ଆସିବେ, ସେ ଘିଅ ଦରରେ ପାଇବେ।
ଭଲ ପରାମର୍ଶ, ହଁ, ନିଶ୍ଚିତ ଭାବରେ ଭଲ ପରାମର୍ଶ।
ମୁଁ ଦୟାକରି ସେମାନେ କ୍ଷୀରକୁ ଢାଳନ୍ତୁ ନାହିଁ, ଇଏ ଗୋଟିଏ ବଡ ଅନୁରୋଧ ମୁଁ ସମସ୍ତ ଉତ୍ପାଦନକାରୀ, କାରଣ ସେମାନଙ୍କ ସାଙ୍ଗରେ ମୁଁ ଅନେକ ଦିନ ଲଢେଇ କରିଛି, ଏ କଥାଟାକୁ ଅନୁରୋଧ କରୁଛି।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିମ୍ବାଧର, ଆପଣ ଶୁଣୁଥିଲେ, ଭଲ ପରାମର୍ଶ ଦେଲେ ଯେ ପଞ୍ଚାନନ ବାବୁ, ଯେଉଁ କ୍ଷୀର ଆପଣମାନେ ଢାଳି ଦେଉଛନ୍ତି ଦୁଗ୍ଧ ଚାଷୀମାନେ, ବର୍ତ୍ତମାନ ତାକୁ ନ ଢାଳିକି ଘିଅ ଉତ୍ପାଦନ କରନ୍ତୁ ଏବଂ ଆଗାମୀ ଦିନରେ ଘିଅ ରେଟ୍ ମଧ୍ୟ ବଢ଼ିବ। ଭଲ ପରାମର୍ଶ ଦେଲେ ଏବଂ ଘୋଳ ଦହି କରିକି ଲୋକଙ୍କୁ ମଧ୍ୟ ବାଣ୍ଟନ୍ତୁ, ଏକଥା ମଧ୍ୟ ସେ କହିଲେ। ଏ ପରାମର୍ଶକୁ ଆପଣ ନିଶ୍ଚିତ ଗ୍ରହଣ କରିବେ। ସମୟ ସରିଛି, ରାଜୀବ ବାବୁ ଆପଣଙ୍କ ପାଖକୁ ଆଉ ଥରେ ଫେରି ପାରୁନାହିଁ, ଧନ୍ୟବାଦ ଦେଉଛି। ପଞ୍ଚାନନ ବାବୁ ବହୁତ ବହୁତ ଧନ୍ୟବାଦ, ବିମ୍ବାଧର ବାବୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟ ସରିଛି, ବିତର୍କକୁ ଏଇଠି ରଖିବା।